ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ତେଜିଲା ଉତ୍ତେଜନା, କ୍ଷତିପୂରଣ ଦାବିରେ ପରିବାର ଲୋକେ ଦେଲେ ଧାରଣା। ହଁ ଦର୍ଶକ ବନ୍ଧୁ, ଶବଗୃହ ସାମ୍ନାରେ ଧାରଣା ଦିଆଯାଇଛି। ଦର୍ଶକ ବନ୍ଧୁ, କ୍ଷତିପୂରଣ ଦାବି ନେଇ ମୃତକଙ୍କ ସ୍ତ୍ରୀ ଓ ପରିବାର ଲୋକେ ସମ୍ପର୍କୀୟମାନେ ମୃତ ବ୍ୟକ୍ତିର ପରିବାରକୁ 50 ଲକ୍ଷ ଟଙ୍କା ସହିତ ଚାକିରି ଦେବା ପାଇଁ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କୁ ଦାବି କରିଛନ୍ତି।
ଯେକୌଣସି ଶ୍ରମିକ ମରିଗଲେ କହିଦେବା ହାର୍ଟ ଆଟାକ୍ ହେଇଛି, ବ୍ଲଡ଼ ପ୍ରେସର ହେଇଛି। ପୋଷ୍ଟମର୍ଟମ ହେଇସାରିଲା ପରେ କ'ଣ ରିପୋର୍ଟ ଆସୁଛି, ତାକୁ ଆମେ ସର୍ଭିସ ଦେବୁ। ଏସବୁ ତାନାଶାହୀ ଖତମ କରିବା ଦରକାର ମ୍ୟାନେଜମେଣ୍ଟ। ଆଉ ଦ୍ୱିତୀୟ କଥା ହେଲା, କିଛି ତା ଦେହରେ ଆମର ଯେଉଁ ଟ୍ରେଡ୍ ୟୁନିୟନ ଭାଇ ବନ୍ଧୁମାନେ ଅଛନ୍ତି ଆମର, ସେମାନେ ବି ମ୍ୟାନେଜମେଣ୍ଟକୁ ଦାବି କରି ପାବା ତାଙ୍କୁ ସର୍ଭିସ ନିହାତି ଦେବା ଦରକାର। ବହୁତ ସଂଗଠନ ଅଛି, ପାବାରେ ଆସୁଛନ୍ତି, ଯାଉଛନ୍ତି। ସେମାନେ କେମିତି ଆଜି ଚୁପ୍ କରିକି ମୁହଁ କରି ବନ୍ଦ କରି ବସିଛନ୍ତି? ପ୍ଲାଣ୍ଟ ଭିତରେ ସିଏ ଡେଥ୍ କରିଛି।
ଗତକାଲି ପ୍ରାୟ 2ଟା ସମୟରେ ଆର୍ଏସ୍ପିର ଠିକା ଶ୍ରମିକ ଭାବେ ଡଙ୍କନ ଟ୍ରେଡ୍ ସେଣ୍ଟରରେ ସୁପରଭାଇଜର ଭାବେ ଦୀର୍ଘ 18ରୁ 20 ବର୍ଷ ହେବ ଯୋଗେଶ୍ୱର ମହାନ୍ତ କାର୍ଯ୍ୟ କରୁଥିଲେ। ହେଲେ ହଠାତ୍ ତାଙ୍କୁ କ'ଣ ଏମିତି ହେଲା ଯେ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ, ପରିବାର ଲୋକେ ବି ଜାଣିନାହାନ୍ତି। ଆଉ ଶେଷରେ ତାଙ୍କର ମୃତ୍ୟୁ ଖବର ଆସିଥିଲା ପରିବାର ପାଖକୁ, ଆଉ ଯାହାପରେ ତେଜିଥିଲା ଉତ୍ତେଜନା।
ଛୁଆ ଦୁଇଟା ଅଛନ୍ତି ଛୋଟ ଛୋଟ ସାର୍। ଏଇଟା ତାଙ୍କ ପୁଅ, ଏଇଟା ତାଙ୍କ ଝିଅ। ଯଦି ଏବେ କାମ ନ ଦେବେ କି ପଇସା ପତ୍ର କିଛି ହେଲ୍ପ ନ କରିବେ, ସେମାନେ ଚଳିବେ କେମିତି? ସେ ଏକା ଥିଲେ ଘରେ କମେଇବା ବାଲା, ବାପା ମା ବୁଢ଼ା ବୁଢ଼ୀ, ତ କିଏ ଏବେ ସେମାନଙ୍କୁ, ହଁ, କିଏ ପୋଷିବ? 20-22 ବର୍ଷ ହେଇଗଲା ସାର୍ କରିଛନ୍ତି। ଆମର ଡିମାଣ୍ଡ 50 ଲକ୍ଷ ଟଙ୍କା, ଚାକିରି। ଛୁଆମାନେ ସାର୍, ତାଙ୍କର ଭବିଷ୍ୟତ ଅନ୍ଧାର। ଏବେ ପଢ଼ାପଢ଼ି କରୁଥିଲେ, ପଢ଼ାପଢ଼ି ତ କରିବା ଜରୁରୀ। ବାପା ମା ଅଛନ୍ତି, ତାଙ୍କୁ କିଏ ଦେଖିବ?
ଦର୍ଶକ ବନ୍ଧୁ, ତାଙ୍କ ସ୍ତ୍ରୀ ଟାଙ୍ଗରପାଲି ଥାନାରେ ଲିଖିତ ଅଭିଯୋଗ କରିବା ସହ ଇସ୍ପାତ ଜେନେରାଲ ହସ୍ପିଟାଲର ମର୍ଗ ହାଉସ୍ ସାମ୍ନାରେ ନ୍ୟାୟ ପାଇଁ ନିଜର ଦୁଇଟି ଛୁଆଙ୍କ ସହ ଶାଶୁ ଶ୍ୱଶୁର ଓ ସମ୍ପର୍କୀୟ ସହିତ ଦାବି ପାଇଁ ବସିଛନ୍ତି। ତେବେ ବର୍ତ୍ତମାନ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଆର୍ଏସ୍ପି କର୍ତ୍ତୃପକ୍ଷ କିମ୍ବା ଠିକାଦାରଙ୍କର ଦେଖା ନାହିଁ ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ତ୍ରୀ। ତେବେ ଦେଖାଯାଉ କେବେ ଉକ୍ତ ମୃତକଙ୍କ ସ୍ତ୍ରୀକୁ ନ୍ୟାୟ ମିଳୁଛି, ତାହା ସମୟ ହିଁ କହିବ।
ସେ ଡ୍ୟୁଟି ଆୱାରରେ ଡେଡ୍ କଲେ କାଲି। ମୁଁ ଯେତେବେଳେ ଫୋନ୍ କଲି, ମୁଁ ଜାଣିଲି ଯେ ମୋ ସ୍ୱାମୀର ମାନେ ଦେହ ଖରାପ। ମୁଁ କହିଲି, ଏତେବେଳୁ ଆସିଲେନି, କାହିଁକି ଆସିଲେନି? ମୁଁ ଫୋନ୍ କରେ ଟିକେ। ଫୋନ୍ କଲା ବେଳେ କହିଲେ, ନା, ମହାନ୍ତ ବାବୁର ଦେହ ଖରାପ ଅଛି। ମୁଁ କହିଲି, କ'ଣ ହେଲା ମହାନ୍ତ ବାବୁକୁ? କହିଲେ, ନା, ମହାନ୍ତ ବାବୁର ଟିକେ ପେଟ କାଟିଲା, ଛାତି ବଥା ହେଲା, ତ ଫାଷ୍ଟ ଏଡ଼୍କୁ ନେଇଗଲୁ। ଫାଷ୍ଟ ଏଡ଼୍ରୁ ତାକୁ ନେଇକି ଆଇଜିଏଚ୍ ରେଫର କରିଦେଲେ, ନେଇକି ଗଲେ।
Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।